ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ସେପ୍ଟେମ୍ବର ମାସ 28 ତାରିଖ ସୋମବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, ଛକା ଚୌକାରେ ଦୁଲୁକିଲା ସାରଜା ଷ୍ଟାଡିୟମ। ପଞ୍ଜାବ ହାତରୁ ମ୍ୟାଚ୍ ଛଡ଼ାଇ ନେଲେ ସଞ୍ଜୁ ସାମସନ ଓ ରାହୁଲ ତେଓଟିଆ। ଫଳରେ ରାଜସ୍ଥାନ ଏହି ମ୍ୟାଚ୍ରେ 4 ୱିକେଟରେ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ସଞ୍ଜୁ ସାମସନ 85 ରନ୍ କରିଥିବା ବେଳେ ରାହୁଲ ତେଓଟିଆ 53 ରନ୍ କରିଥିଲେ। ଏହି ମ୍ୟାଚ୍ରେ ରାଜସ୍ଥାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଫଳରେ ପଞ୍ଜାବ ଦଳ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲା। ଦୁଇ ଓପନର ମୟଙ୍କ ଅଗ୍ରୱାଲ ଓ କେଏଲ୍ ରାହୁଲଙ୍କ ଦମଦାର ବ୍ୟାଟିଂ କରି ରାଜସ୍ଥାନ ବୋଲରଙ୍କ ନିଦ ହଜାଇ ଦେଇଥିଲେ। ଦଳ ପକ୍ଷରୁ ମୟଙ୍କ 7 ଛକା 10 ଚୌକା ବଳରେ 106 ରନ୍ କରିଥିବା ବେଳେ କେଏଲ୍ ରାହୁଲ 1 ଛକା 7 ଚୌକା ବଳରେ 89 ରନ୍ ହାସଲ କରିଥିଲେ। ତେବେ 224 ରନ୍ର ଟାର୍ଗେଟ ନେଇ ପଡ଼ିଆକୁ ଓହ୍ଲାଇଥିବା ରାଜସ୍ଥାନ ଦଳ ଆରମ୍ଭରୁ ବଡ଼ ସଟ୍ ଖେଳିବା ଆରମ୍ଭ କରିଥିଲା। ଦଳ ପକ୍ଷରୁ ଷ୍ଟିଭେନ୍ ସ୍ମିଥ୍, ସଞ୍ଜୁ ସାମସନ ଓ ରାହୁଲ ତେଓଟିଆଙ୍କ ଦମଦାର ବ୍ୟାଟିଂରେ ଦଳ 5 ୱିକେଟରେ ବିଜୟୀ ହୋଇଥିଲା। ନମ୍ବର 2, ଅକ୍ଟୋବରରୁ ଖୋଲିବ ଓଡ଼ିଶାର ସମସ୍ତ ପର୍ଯ୍ୟଟନ ସ୍ଥଳୀ। ମହାମାରୀ କରୋନା ପାଇଁ ଦୀର୍ଘ 6 ମାସ ହେବ ଓଡ଼ିଶାର ସମସ୍ତ ପର୍ଯ୍ୟଟନ କ୍ଷେତ୍ର ବନ୍ଦ ରହିଛି, ଯାହାଫଳରେ ପର୍ଯ୍ୟଟନ ବିଭାଗ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଅକ୍ଟୋବର ମାସରୁ ପର୍ଯ୍ୟଟନ ସ୍ଥଳୀ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସେ ପାଣିଗ୍ରାହୀ କହିଛନ୍ତି କି କରୋନା ପାଇଁ ପର୍ଯ୍ୟଟନ ବିଭାଗ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ସେଥିପାଇଁ ଆସନ୍ତା ଅକ୍ଟୋବର ମାସରୁ ପର୍ଯ୍ୟଟନ ସ୍ଥଳୀମାନ ଖୋଲିବା ପାଇଁ ଯୋଜନା କରାଯାଇଛି। ମାତ୍ର ଶ୍ରୀମନ୍ଦିର ଖୋଲିବା ନେଇ ମନ୍ଦିର ପ୍ରଶାସନ ଓ ଆଇନ ବିଭାଗ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 3, ତାପଙ୍ଗ ହେଲା ବ୍ୟାନ୍। ନିୟମ ନ ମାନି ବୁଲିବାକୁ ଗଲେ ଦେବାକୁ ପଡ଼ିବ ବଡ଼ ଜରିମାନା। ବନ୍ଦ ହେଲା ନିଜିଗଡ଼ ତାପଙ୍ଗ। କାଲିଠୁ ତାପଙ୍ଗ ନ ଯିବାକୁ ସାଧାରଣଙ୍କୁ ବାରଣ କରିଛି ଜିଲ୍ଲା ପ୍ରଶାସନ। ଖୋର୍ଦ୍ଧାର ନୂଆ ସେଲ୍ଫି ପଏଣ୍ଟ ପାଲଟିଥିବା ତାପଙ୍ଗ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ଯଦି କେହି ନିୟମକୁ ଉଲ୍ଲଂଘନ କରି ବୁଲିବାକୁ ଯାଆନ୍ତି, ତେବେ ତାଙ୍କଠାରୁ ଜରିମାନା ଆଦାୟ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି। ଖୋର୍ଦ୍ଧା ସହରଠାରୁ ଅଳ୍ପ ଦୂରରେ ଥିବା ନିଜିଗଡ଼ ତାପଙ୍ଗରେ ସବୁଜ ରଙ୍ଗର ଜଳରାଶି ସାଙ୍ଗକୁ ପାହାଡ଼ ଉପରେ ସବୁଜ ବନାନୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଥିଲା। ସୋସିଆଲ ମିଡିଆରେ ଏହି ଦୃଶ୍ୟ ଭାଇରାଲ ହେବା ପରେ ଏହାକୁ ଓଡ଼ିଶାର ଲଦାଖ ବୋଲି କହୁଥିଲେ। ପରେ ଏଠାକୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଥିଲା। ଅଧିକାଂଶ ଯୁବପିଢ଼ି ଏହାର ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ ଏହାକୁ ସେଲ୍ଫି ଉଠାଇବାକୁ ଆସୁଥିଲେ। କିନ୍ତୁ ଏବେ ଏହା ଉପରେ କଟକଣା ଜାରି କରାଯାଇଛି। ନମ୍ବର 4, ପୁରୀ ଓ କୋଣାର୍କକୁ ଗଡ଼ିଲା ମୋ ବସ୍। ବିଶ୍ୱ ପର୍ଯ୍ୟଟନ ଦିବସରେ ପୁରୀ ଓ କୋଣାର୍କକୁ ଗତକାଲିଠାରୁ ଆରମ୍ଭ ହୋଇଛି ମୋ ବସ୍ ସେବା। ପୁଣି ଥରେ କ୍ରୁଡ୍ ପକ୍ଷରୁ ଏହି ସେବା ଆରମ୍ଭ ହୋଇଛି। ଯାତ୍ରୀଙ୍କର ସୁବିଧାକୁ ଦୃଷ୍ଟିରେ ରଖି ପୁରୀ ଓ କୋଣାର୍କକୁ ବସ୍ ସେବା ଆରମ୍ଭ କରିଛି କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ। ଏନେଇ କ୍ରୁଡ୍ ପକ୍ଷରୁ ଟ୍ୱିଟ୍ କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ସକାଳ 7:30 ସମୟରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ 10 ଜଣ ଯାତ୍ରୀଙ୍କୁ ନେଇ ପୁରୀ ଅଭିମୁଖେ ଗଡ଼ିଥିଲା ମୋ ବସ୍। ନମ୍ବର 5, ଅକ୍ଟୋବର 1ରୁ ବାସି ଓ ଖରାପ ମିଠା ହୋଇପାରିବନି ବିକ୍ରି। ଦୋକାନରେ ଉତ୍ପାଦ ସହ ସୂଚନାର ତାଲିକା ଟାଙ୍ଗିବାକୁ ହେବ। ମିଠା ଦୋକାନ ପାଇଁ ନୂଆ ନିୟମ। ଏଣିକି ମିଠା ଦୋକାନୀମାନେ ବିକ୍ରୟ କରୁଥିବା ମିଠା ବା ଦୁଗ୍ଧଜାତ ସାମଗ୍ରୀଗୁଡ଼ିକର ସମ୍ପର୍କରେ ବିବରଣୀ ରଖିବେ। ଅକ୍ଟୋବର 1ରୁ ନିୟମ ଲାଗୁ ପାଇଁ ସମସ୍ତ ରାଜ୍ୟର ଖାଦ୍ୟ ନିରାପତ୍ତା କମିଶନରଙ୍କୁ ଚିଠି ଲେଖି କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛି। ଆଉ ବାସି ମିଠା ବିକି ପାରିବେନି ଦୋକାନୀ କି ମିଠା ଖାଇ ଆପଣଙ୍କୁ ମୁହଁ ଆମ୍ବିଳା କରିବାକୁ ପଡ଼ିବନି, କାରଣ ଅକ୍ଟୋବର 1ରୁ ମିଠା ଦୋକାନ ପାଇଁ ଲାଗୁ ହେବ ନୂଆ ନିୟମ। ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ବା ଏଫ୍ଏସ୍ଏସ୍ଆଇ ନିଷ୍ପତ୍ତି ନେଇଛି। ନିଷ୍ପତ୍ତି ଅନୁଯାୟୀ ଏଣିକି ବଜାରରେ ଖୋଲାରେ ବିକ୍ରି ହେଉଥିବା ମିଠା ଏବଂ ଦୁଗ୍ଧଜାତ ସାମଗ୍ରୀର ଏକ୍ସପାୟରି ଡେଟ୍ ଜାଣିପାରିବେ ଗ୍ରାହକ। ଦୋକାନୀରେ ଡିସପ୍ଲେ ଜରିଆରେ ଏସବୁ ସାମଗ୍ରୀ ଗୁଡ଼ିକର ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ ଏବଂ ବେଷ୍ଟ ବିଫୋର ଡେଟ୍ ଲେଖିବାକୁ ଦୋକାନୀ ବାଧ୍ୟ, ଯାହାଦ୍ୱାରା ସାଧାରଣ ଗ୍ରାହକ ଠକାମିରେ ପଡ଼ିବେ ନାହିଁ। ନମ୍ବର 6, ବିଧାନସଭା ଅଧିବେଶନ ପୂର୍ବରୁ ଆସିଲା କରୋନା ଟେଷ୍ଟ ରିପୋର୍ଟ, 136 ପଜିଟିଭ। ଚଳିତ ବିଧାନସଭା ଅଧିବେଶନ ପୂର୍ବରୁ ସୁରକ୍ଷା ଦୃଷ୍ଟିରୁ ବିଧାୟକ, ବିଧାନସଭା କର୍ମଚାରୀ ଓ ସାମ୍ବାଦିକମାନଙ୍କର ଟେଷ୍ଟ ହୋଇଛି। ତେବେ 757 କୋଭିଡ ଟେଷ୍ଟରୁ 136 ଜଣଙ୍କ ରିପୋର୍ଟ ପଜିଟିଭ ଆସିଛି। ଗତକାଲି କୋଭିଡ ଟେଷ୍ଟ କରାଯାଇଥିଲା। ଯେଉଁମାନଙ୍କର କରୋନା ପଜିଟିଭ ଆସିଛି, ସେମାନଙ୍କୁ ବିଧାନସଭା ପରିସରକୁ ପ୍ରବେଶ ପାଇଁ ଅନୁମତି ନାହିଁ। କାଲି ସକାଳ 8ଟାରୁ ଆରମ୍ଭ ହେବ କୋଭିଡ ପରୀକ୍ଷା ବୋଲି ବାଚସ୍ପତି ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ 29 ତାରିଖ ଦିନ 11ଟାରେ ବିଧାନସଭା ଅଧିବେଶନ ଆରମ୍ଭ ହେବ। ପ୍ରତ୍ୟେକ ଦିନ ଦୁଇଟି ପର୍ଯ୍ୟାୟରେ 4.5 ଘଣ୍ଟା ବସିବ ଅଧିବେଶନ।
ନମ୍ବର 7, ପ୍ରବାସୀ ଶ୍ରମିକଙ୍କ ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ଏଣିକି ଶ୍ରମିକଙ୍କ ଗାଡ଼ି ଖର୍ଚ୍ଚ ବହନ କରିବେ କମ୍ପାନୀ। କେନ୍ଦ୍ରର ବଡ଼ ନିର୍ଦ୍ଦେଶ, କର୍ମଚାରୀମାନଙ୍କୁ ଗାଡ଼ି ଭଡ଼ା ଦେବେ କମ୍ପାନୀ। ଦେଶରେ ବ୍ୟାପୁଥିବା କରୋନା ମହାମାରୀ ପାଇଁ ବଢ଼ିଯାଇଛି ଶ୍ରମିକମାନଙ୍କର ଦୁଃଖ। ଟଙ୍କା ରୋଜଗାର ପାଇଁ ଅନ୍ୟ ରାଜ୍ୟକୁ ଯାଉଛନ୍ତି ଲୋକେ, ଆଉ ଅନେକ ସମସ୍ୟା ମଧ୍ୟ ସାମ୍ନା କରୁଛନ୍ତି। ତେଣୁ ଶ୍ରମିକମାନଙ୍କର ସମସ୍ୟା ଦୂର କରିବା ନିମନ୍ତେ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାଦ୍ୱାରା ବାହାରେ ରହି କାମ କରୁଥିବା ଶ୍ରମିକମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ଫେରିବ ଶ୍ରମିକଙ୍କ ସୁଖ। ଏଣିକି ବାହାରେ ରହି କାମ କରୁଥିବା ଲୋକଙ୍କୁ ଘରକୁ ଯିବା ଆସିବା ପାଇଁ ଗାଡ଼ି ଭଡ଼ା ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ ବର୍ଷକୁ ଥରେ କର୍ମଚାରୀମାନଙ୍କୁ ଘରକୁ ଯିବା ପାଇଁ ଛୁଟି ଦେବା ସହ ଯାତାୟାତରେ ଖର୍ଚ୍ଚ ହେଉଥିବା ଟଙ୍କା କମ୍ପାନୀ ବହନ କରିବ। କେବଳ ସେତିକି ନୁହେଁ, ପ୍ରତିବର୍ଷ ଶ୍ରମିକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ମଧ୍ୟ କମ୍ପାନୀ ବାଧ୍ୟ ହେବ। ନମ୍ବର 8, ତିନି କୃଷି ବିଲ୍କୁ ମିଳିଲା ରାଷ୍ଟ୍ରପତିଙ୍କ ସ୍ୱୀକୃତି। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହି ବିଲ୍ ଆଇନରେ ପରିଣତ ହୋଇଛି। ପୂର୍ବରୁ ଏହି ବିଲ୍ ଲୋକସଭା ଓ ରାଜ୍ୟସଭାରେ ପାରିତ ହୋଇଥିଲା। ବର୍ତ୍ତମାନ ଏହି ବିଲ୍କୁ ବିରୋଧ କରି ପଞ୍ଜାବ ଓ ହରିୟାଣାରେ ଚାଷୀ ଆନ୍ଦୋଳନ ଲାଗି ରହିଛି। ଏହି ବିଲ୍ ବିରୋଧରେ ପଞ୍ଜାବ ଓ ହରିୟାଣାରେ ପ୍ରବଳ ଅସନ୍ତୋଷ ଦେଖାଯାଉଛି। ଏହି ବିଲ୍କୁ ବିରୋଧ କରି ହରସିମରନ କୌର ମଧ୍ୟ ପଦରୁ ଇସ୍ତଫା ଦେଇଥିଲେ। ପରେ ଅକାଳୀ ଦଳ ମଧ୍ୟ ଏନ୍ଡିଏରୁ ବାହାରି ଯାଇଛି। ଅର୍ଥାତ୍ ଏହି ବିଲ୍କୁ ପଞ୍ଜାବରେ ଚାଷୀଙ୍କ ସମେତ ସରକାର ମଧ୍ୟ ବିରୋଧ କରିଛନ୍ତି। କୃଷି ବିଲ୍କୁ ନେଇ ରାଜ୍ୟସଭାରେ ମଧ୍ୟ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଥିଲା। କୃଷି ବିଲ୍ ନେଇ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କ ଉତ୍ତର କଂଗ୍ରେସ ଓ ଆମ୍ ଆଦମୀ ପାର୍ଟିର ସାଂସଦ ଅସନ୍ତୋଷ ପ୍ରକାଶ କରିଥିଲେ। ନମ୍ବର 9, ଏଣିକି ବିକ୍ରି ହୋଇପାରିବ ନାହିଁ ଖୋଲା ଓ ବିଡ଼ି ସିଗାରେଟ। ମହାରାଷ୍ଟ୍ର ଦେଶର ପ୍ରଥମ ରାଜ୍ୟ ହୋଇପାରିଛି, ଯେଉଁଥିରେ ଖୋଲା ସିଗାରେଟ ଏବଂ ବିଡ଼ି ବିକ୍ରିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଆପଣ ଜାଣନ୍ତି ଯେ ଧୂମ୍ରପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଏହା ମଧ୍ୟ ପ୍ରତ୍ୟେକ ସିଗାରେଟ ଏବଂ ବିଡ଼ି ପ୍ୟାକେଟ ଉପରେ ଲେଖା ହେବା ସହ ଏକ କର୍କଟ ରୋଗୀର ଫଟୋଚିତ୍ର ମଧ୍ୟ ଚେତାବନୀ ଦେଇଥାଏ। ଧୂମ୍ରପାନ କର୍କଟ ଏବଂ ହୃଦରୋଗ ସହିତ ଜଡ଼ିତ। କିନ୍ତୁ ବିଡ଼ି କିମ୍ବା ସିଗାରେଟ ଖୋଲା ବିକ୍ରି ହେଲେ ଗ୍ରାହକ ଉକ୍ତ ବିପଦର ଗମ୍ଭୀରତାକୁ ବୁଝନ୍ତି ନାହିଁ। ଏହି କାରଣରୁ ମହାରାଷ୍ଟ୍ର ସରକାର ଖୋଲା ସିଗାରେଟ ଏବଂ ବିଡ଼ି ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଜନସାଧାରଣମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛନ୍ତି। ନମ୍ବର 10, ନିଷେଧାଦେଶ ପରେ ମଧ୍ୟ ଟିକଟକ୍ ଭାରତୀୟ କର୍ମଚାରୀଙ୍କୁ ଦେଲା 4 ଲକ୍ଷର ବୋନସ୍। ଭାରତରେ ବ୍ୟାନ୍ ହୋଇଯାଇଛି ଚାଇନିଜ୍ ଆପ୍ ଟିକଟକ୍। ଭାରତରେ ଏହାର ନିଷିଦ୍ଧ ହେବା ପରେ ମଧ୍ୟ କର୍ମଚାରୀ ହୋଇଛନ୍ତି ଉପକୃତ। ଟିକଟକ୍ ଏବଂ ହେଲୋ ମାଲିକାନାରେ ଥିବା ବାଇଟ୍ ଡ୍ୟାନ୍ସ ଏହାର ଭାରତୀୟ କର୍ମଚାରୀମାନଙ୍କୁ ବୋନସ୍ ଭାବରେ ଲକ୍ଷ ଲକ୍ଷ ଟଙ୍କା ଦେଇଛି। ବାଇଟ୍ ଡ୍ୟାନ୍ସ ଚଳିତ ମାସ ଆରମ୍ଭରେ କହିଥିଲା ଯେ ଏହାର ଭାରତୀୟ କର୍ମଚାରୀମାନଙ୍କୁ ନଗଦ ବୋନସ୍ ଦେବ। ଜୁଲାଇରୁ ଅଗଷ୍ଟ ମଧ୍ୟରେ ପୁରା ସମୟ କାମ କରୁଥିବା କର୍ମଚାରୀମାନଙ୍କୁ ବୋନସ୍ ଭାବରେ ବାଇଟ୍ ଡ୍ୟାନ୍ସ 1ରୁ 4 ଲକ୍ଷ ଟଙ୍କା ପ୍ରଦାନ କରିଛି। ଭାରତୀୟ କର୍ମଚାରୀମାନଙ୍କୁ ବାଇଟ୍ ଡ୍ୟାନ୍ସର କର୍ମଚାରୀମାନଙ୍କର ସଂଖ୍ୟା 1000ରୁ ଅଧିକ। ଏଥିସହିତ କମ୍ପାନୀ କେତେକ ମଧ୍ୟବିତ୍ତ କର୍ମଚାରୀମାନଙ୍କୁ ବୋନସ୍ ଭାବରେ 50,000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରିଛି। ନମ୍ବର 11, ଭାରତକୁ କରୋନା ମହାମାରୀ ଆଣିବାରେ ଦୁବାଇ ଓ ବ୍ରିଟେନ ଯାତ୍ରୀଙ୍କ ସଂଖ୍ୟା ସର୍ବାଧିକ। ସାରା ଭାରତରେ ଧୀରେ ଧୀରେ ବ୍ୟାପି ଚାଲିଛି କରୋନା ଭାଇରସ ମହାମାରୀ। ଦୈନିକ ହଜାର ହଜାର ଲୋକ ସଂକ୍ରମିତ ହେଉଥିବା ବେଳେ ଅନେକ ପ୍ରାଣ ହରାଉଛନ୍ତି। ତେବେ ଭାରତକୁ ବ୍ରିଟେନ ଓ ଦୁବାଇରୁ ଆସିଥିବା ଯାତ୍ରୀ କରୋନା ଭାଇରସ ମହାମାରୀର ପ୍ରାରମ୍ଭିକ ସ୍ରୋତ ଥିଲା ବୋଲି ଆଇଆଇଟି ମଣ୍ଡିର ବିଶ୍ଳେଷଣରୁ ଜଣାପଡ଼ିଛି। ଜର୍ନାଲ ଟ୍ରାଭେଲ ଅଫ୍ ମେଡିସିନରେ ପ୍ରକାଶିତ ସନ୍ଦର୍ଭରେ ଭାରତୀୟ ରାଜ୍ୟମାନଙ୍କୁ କୋଭିଡ-19ର ପ୍ରବେଶ ମୁଖ୍ୟତଃ ବିଦେଶ ଫେରନ୍ତା ଥିଲା ବୋଲି କୁହାଯାଇଛି। ଆଇଆଇଟି ମଣ୍ଡିର ସହାୟକ ପ୍ରାଧ୍ୟାପକ ସରିତା ଆଜାଦ କହିଛନ୍ତି ଯେ ଏଥିଲାଗି ଆମେ ବୈଶ୍ୱିକ ସ୍ତରରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ଅଧ୍ୟୟନ କରିଛୁ। ଏଥିରେ ଭାରତରେ କରୋନା ସଂକ୍ରମଣ ବ୍ୟାପିବାର ମୁଖ୍ୟ କାରଣ ଚିହ୍ନଟ କରିବା ବେଳେ ଏହି ତଥ୍ୟ ମିଳିଛି। ରୋଗୀଙ୍କ ଯାତ୍ରା ଇତିହାସ ସନ୍ଧାନ କରିବା ବେଳେ ସଂକ୍ରମିତଙ୍କ ସମ୍ପର୍କ ହୁଏତ ଦୁବାଇ ଅଥବା ବ୍ରିଟେନ ସହ ଥିବା ଜଣାପଡ଼ିଥିଲା। ନମ୍ବର 12, ଫ୍ରାନ୍ସ ଭାରତକୁ ଦେଲା ଆଉ 5 ରାଫେଲ ବିମାନ। ପୂର୍ବୋତ୍ତର ସୀମାରେ ଚୀନ ଉପରେ ରଖିବ ନଜର। ଫ୍ରାନ୍ସ ଭାରତକୁ ଦ୍ୱିତୀୟ ଦଫାରେ ଆଉ 5 ରାଫେଲ ବିମାନ ଦେଇଛି। ଏହି ରାଫେଲ ବିମାନଗୁଡ଼ିକ ଏବେ ଫ୍ରାନ୍ସ ମାଟିରେ ରହିଛି। କୁହାଯାଉଛି, ଅକ୍ଟୋବରରେ ଏହି ରାଫେଲ ବିମାନ ଭାରତରେ ପହଞ୍ଚିବ। ଏହି ବିମାନଗୁଡ଼ିକୁ ପଶ୍ଚିମବଙ୍ଗର ସ୍ଥିତ କଲୈକୁଣ୍ଡା ବାୟୁସେନା ଘାଟିରେ ମୁତୟନ କରାଯିବ। ଏହି ବିମାନ ଚୀନ ସଂଲଗ୍ନ ପୂର୍ବ ସୀମାରେ ଶତ୍ରୁ ଉପରେ ନଜର ରଖିବ। ପ୍ରଥମ ଦଫାରେ ଫ୍ରାନ୍ସଠାରୁ ମିଳିଥିବା 5 ରାଫେଲ ବିମାନ ସେପ୍ଟେମ୍ବର 10ରେ ଔପଚାରିକ ଭାବେ ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲା। ନମ୍ବର 13, ଆରବିଆଇ ମୁଦ୍ରାନୀତି କମିଟି ବୈଠକ 29ରୁ, ସୁଧହାର ଅପରିବର୍ତ୍ତିତ ରହିପାରେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ଗୁରୁତ୍ୱପୂର୍ଣ୍ଣ ମୁଦ୍ରାନୀତି କମିଟି ବୈଠକ ଚଳିତ ମାସ 29 ତାରିଖ ଅର୍ଥାତ୍ ମଙ୍ଗଳବାର ବସିବାକୁ ଯାଉଛି। ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଯାଉଥିବା ଏହି ବୈଠକ ଚଳିତ ମାସ 29 ତାରିଖ ଅକ୍ଟୋବରରୁ 1 ଯାଏ ଚାଲିବ। ବୈଠକରେ କେନ୍ଦ୍ରୀୟ ବ୍ୟାଙ୍କ ଏହାର ପ୍ରମୁଖ ସୁଧହାର ଅପରିବର୍ତ୍ତିତ ରଖିବାକୁ ବିଚାର କରୁଥିବା ଜଣାଯାଇଛି। ବିଭିନ୍ନ ସାମଗ୍ରୀର ଯୋଗାଣ ଜନିତ ସମସ୍ୟା ଦେଖାଯାଇଥିବା ଯୋଗୁଁ ଖୁଚୁରା ମୁଦ୍ରାସ୍ଫୀତିରେ ମଧ୍ୟ ବୃଦ୍ଧିକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ବ୍ୟାଙ୍କ ଏଭଳି ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ଚଳିତ ମାସ 29ରୁ ଆରମ୍ଭ ହେଉଥିବା ରିଜର୍ଭ ବ୍ୟାଙ୍କର ଏହି ସୁଧହାର ସମୀକ୍ଷା ବୈଠକ ଅକ୍ଟୋବର 1ରେ ଶେଷ ହେବ। ସେହିଦିନ ସୁଧହାର ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ। ନମ୍ବର 14, ଫିଲ୍ମ ନିର୍ମାତା ଅନୁରାଗ କାଶ୍ୟପଙ୍କ ଗିରଫ ଦାବିରେ ଥାନାରେ ପହଞ୍ଚିଲେ ପାୟଲ ଘୋଷ। ଫିଲ୍ମ ନିର୍ମାତା ଅନୁରାଗ କାଶ୍ୟପଙ୍କ ନାମରେ ଅସଦାଚରଣ ଅଭିଯୋଗ ଆଣିଥିଲେ ଅଭିନେତ୍ରୀ ପାୟଲ ଘୋଷ। ଏନେଇ ସେ ମୁମ୍ବାଇ ୱାସିଆରା ଥାନାରେ ଏତଲା ଦେଇଥିଲେ। କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ରବିବାର ପୁଣି ଥାନାରେ ପହଞ୍ଚିଛନ୍ତି ପାୟଲ ଘୋଷ। ପୋଲିସ କାହିଁକି ଏଯାଏ କୌଣସି ପଦକ୍ଷେପ ନେଇନି ପ୍ରଶ୍ନ କରିବା ସହିତ ସେ ଅନୁରାଗଙ୍କ ଗିରଫ ଦାବି କରିଛନ୍ତି। ପାୟଲଙ୍କ ଅଭିଯୋଗ ଯେ 2015ରେ ସେ କାମ ପାଇଁ ଅନୁରାଗ କାଶ୍ୟପଙ୍କ ନିକଟକୁ ଯାଇଥିଲେ। ସେ ସମୟରେ ଅନୁରାଗ ତାଙ୍କ ପ୍ରତି ଖରାପ ବ୍ୟବହାର କରିଥିଲେ। ନିକଟରେ ସେ ଟ୍ୱିଟ୍ କରି ଏହାର ଖୁଲାସା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ନ୍ୟାୟ ପାଇଁ ଗୁହାରି ସେ କରିଛନ୍ତି। ନମ୍ବର 15, ଭାରତୀୟ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ରେକର୍ଡକୁ ଭାଙ୍ଗିଲେ ମହିଳା ୱିକେଟ୍ କିପର। ଅଷ୍ଟ୍ରେଲୀୟ ମହିଳା କ୍ରିକେଟର ଦଳର ୱିକେଟ୍ କିପର ଆଲେସିଆ ହେଲି ରବିବାର ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କର ରେକର୍ଡ ଭାଙ୍ଗିଛନ୍ତି। ହେଲି ଧୋନିଙ୍କର ଟି-20 କ୍ରିକେଟରେ ସର୍ବାଧିକ ଖେଳାଳି ପ୍ୟାଭିଲିୟନ ପଠାଇବାରେ ରେକର୍ଡ ଭାଙ୍ଗିଛନ୍ତି। ବ୍ରିସବେନ୍ ଗ୍ରାଉଣ୍ଡରେ ନ୍ୟୁଜିଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ସିରିଜର ଦ୍ୱିତୀୟ ଟି-20 ମ୍ୟାଚ୍ ସମୟରେ ଅଷ୍ଟ୍ରେଲୀୟ ମହିଳା ୱିକେଟ୍ କିପର ଏହି ରେକର୍ଡ ହାସଲ କରିଛନ୍ତି। ହେଲି ବର୍ତ୍ତମାନ ଟି-20 କ୍ରିକେଟ ମହିଳା ଏବଂ ପୁରୁଷଙ୍କ ସମେତ ସର୍ବାଧିକ ଆଉଟ୍ର ରେକର୍ଡ ହାସଲ କରିଛନ୍ତି। ହେଲିଙ୍କ ପୂର୍ବରୁ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏହି ରେକର୍ଡର ଅଧିକାରୀ ଥିଲେ। ୱିକେଟ୍ କିପର ଭାବରେ 91 ଖେଳାଳିଙ୍କୁ ପ୍ୟାଭିଲିୟନର ରାସ୍ତା ଦେଖାଇଥିଲେ। ପ୍ରକାଶ ଥାଉ ଯେ ଧୋନି ଟି-20 ମ୍ୟାଚ୍ରେ 98 ଥର ଭାରତର ନୀଳ ଜର୍ସି ପିନ୍ଧିଥିବା ବେଳେ ହେଲି ଅଷ୍ଟ୍ରେଲିଆକୁ 114ଟି ଟି-20 ମ୍ୟାଚ୍ରେ ପ୍ରତିନିଧିତ୍ୱ କରିଛନ୍ତି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।